ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସମ୍ପୂର୍ଣ୍ଣ।
ତେବେ ଭାଉଜ, ଆପଣ ଆପଣଙ୍କ ନାଁ କହିଦିଅନ୍ତୁ।
ମୁଁ ପ୍ରିୟଙ୍କା ପତି, ମୁଁ ଢେଙ୍କାନାଳରୁ ଆସିଛି।
ଆପଣଙ୍କର?
ବିନତା ସ୍ୱାଇଁ, ଭୁବନେଶ୍ୱରରୁ ଆସିଛି।
ପ୍ରଭାତୀ କୁମାରୀ ସାହୁ, କାକଟପୁରରୁ ଆସିଛି।
ବହୁତ ସୁନ୍ଦର। ତେବେ ଯେମିତି ସବୁ ଗ୍ରୁପରେ ପ୍ରଥମେ ତାଙ୍କର ଟାସ୍କ ରାଉଣ୍ଡ ହେଉଥିଲା, ଆପଣଙ୍କୁ ବି ମିଳିବ ଆପଣଙ୍କର ଟାସ୍କ। ତାମାନେ ଆପଣଙ୍କୁ ବନେଇବାକୁ ପଡ଼ିବ ଗୋଲ ଗୋଲ ଚକୁଳି ପିଠା। ସୋ ଭିଉଅର୍ସ, ଆମ ଭାଉଜମାନେ ଚକୁଳି ପିଠା ବନେଇବା ପାଇଁ ପୁରା ରେଡି ହେଇସାରିଲେଣି। ଆପଣଙ୍କ ପାଖରେ ସମୟ ରହିବ 5 ମିନିଟ୍। ତେବେ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ।
ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ଗୋଟେ ମିନିଟ୍ ଗଲା, ଆଉ ରହିଲା ଆପଣଙ୍କ ପାଖରେ 4 ମିନିଟ୍।
ଓ ମାଇ ଡିୟର, ନବୁ କି ମତେ ବସେଇ ତୋର ଅଡିରେ? ୱେଡିଙ୍ଗ ପଛେ ଲେଟ୍ ହଉ, ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ, ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ। ତୋ ମନରେ ମୋ ପ୍ରେମର ମାରିଦେଲି ଷ୍ଟାମ୍ପ, ଭୁଲ ଯଦି କରିଛି ବେବି କରିଦବୁ ମାଫ। ଓ, ତୋ ମନରେ ମୋ ପ୍ରେମର ମାରିଦେଲି ଷ୍ଟାମ୍ପ, ଭୁଲ
ଏବେ ଆଉ ରହିଲା ଆପଣଙ୍କ ପାଖରେ 3 ମିନିଟ୍। 2 ମିନିଟ୍ କ୍ରସ୍ କରିଗଲାଣି। ଜଲ୍ଦି ଆମ ମାନେ କ'ଣ କହିବା, ଇଏ ପୁରା ସୁପର ଫାଷ୍ଟ, ସୁପର ଫାଷ୍ଟ, ମାନେ 2 ମିନିଟ୍ରେ 2ଟା ସରିଲା।
ଲଙ୍ଗ ରେ, ଓ ମାଇ ଡାର୍ଲିଂ, କହିଲେ ଡେଲି ଶୁଣେଇବି ଲଭ୍ ସଙ୍ଗ ରେ। ଗଡ୍ ପ୍ରମିସ୍ ତୋ ସାଥିରେ ରହିବି ଲାଇଫ ଲଙ୍ଗ ରେ, ଓ ମାଇ ଡାର୍ଲିଂ, କହିଲେ ଡେଲି ଶୁଣେଇବି ଲଭ୍ ସଙ୍ଗ ରେ। ମୋ ଛାତି ତଳେ ପ୍ରେମ ଘଣ୍ଟି ବାଜେ ଟ୍ରିଙ୍ଗ ଟ୍ରିଙ୍ଗ ରେ।
ସ୍ମିତା ବାବା ଦେଖୁଛନ୍ତି?
ହଁ, ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ, ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ଆଉ ମାତ୍ର ଆମ ପାଖରେ ରହିଲା 2 ମିନିଟ୍।
ଲାଗେ ଆଜି ମୋ ପାଇଁ ତୁ ହେଇଗଲୁ ମ୍ୟାଡ୍, ନୂଆ ନୂଆ ଫିଲିଙ୍ଗସ୍ କିଛି କରିଦେଲୁ ଆଡ୍। ଆହା, ଲାଗେ ଆଜି ମୋ ପାଇଁ ତୁ ହେଇଗଲୁ ମ୍ୟାଡ୍, ନୂଆ ନୂଆ ଫିଲିଙ୍ଗସ୍ କିଛି କରିଦେଲୁ ଆଡ୍।
ତୁ ଓକେ, ମୁଁ ଓକେ, ସବୁ ଫାର୍ଷ୍ଟ କ୍ଲାସ୍, ଧୀରେ ଧୀରେ ତୋ ପ୍ରେମରେ ହେଇଗଲି ପାସ୍।
ମମ୍ମି କସମ, ଓନ୍ଲି ୱାନ୍ ତୁ ମୋର ବୟଫ୍ରେଣ୍ଡ ରେ, ଓ ମାଇ ଡିୟର, ତୋ ସାଥିରେ ଲାଇଫ ହଉ ଏଣ୍ଡ ରେ। ୟେସ୍, ମମ୍ମି କସମ, ଓନ୍ଲି ୱାନ୍ ତୁ ମୋର ବୟଫ୍ରେଣ୍ଡ ରେ, ଓ ମାଇ ଡିୟର, ତୋ ସାଥିରେ ଲାଇଫ ହଉ ଏଣ୍ଡ ରେ। ତୋର ମୋର ହିଟ୍ ଯୋଡ଼ି ରହିବ ପୁରା ଟ୍ରେଣ୍ଡିଂ ରେ।
ଆଉ ରହିଲା ଆମ ହାତରେ ଲାଷ୍ଟ 1 ମିନିଟ୍।
ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ, ଦିଲଟା ଦେବି, ଅଛି ମୁଁ ଫୁଲ ରେଡି ରେ, ଓ ମାଇ ଡିୟର, ନବୁ କି ମତେ ବସେଇ ତୋର ଅଡିରେ? ୱେଡିଙ୍ଗ ପଛେ ଲେଟ୍ ହଉ, ଚାଲ ଯିବା ଡେଟିଂ ରେ।
ଦିଅନ୍ତୁ, 30 ସେକେଣ୍ଡରେ ହେଇଯିବ। ଭାଉଜଙ୍କର ଗୋଟେ ଷ୍ଟାର୍ଟ ହେଲା, ଆଉ ଗୋଟେ। ଆଚ୍ଛା, ଏଇଠି ହେଇଗଲା ପଞ୍ଚମ, ଫାଇନାଲି, ଯାହା ହଉ କହିଥିଲି। So last count down,
ମାରିଦେଲି stamp.
10, 9, 8, 7, 6, 5, 4, 3, 2, 1 and stop, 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 stop. ହେଇଗଲା ଭାଉଜ, ଶେଷ, ସରିଗଲା, ଟାଇମ୍ ଶେଷ। ତେବେ ଆମର ଚକୁଳି ପିଠା ପ୍ରିପାରେସନ୍ ଶେଷ ହେଇଯାଇଛି, ସମୟ ବି ଶେଷ ହେଇଯାଇଛି। ଏବେ ସମୟ ହେଉଛି ଟେଷ୍ଟ କରିବାର। ଯିବା ଆମେ ସିଧା ଜଜେସ୍ଙ୍କ ପାଖକୁ, ନେଇକି ଯାଆନ୍ତୁ। ଆମର କୋଉ ଏକ୍ସପ୍ରେସ୍ ଆପଣ? ଆପଣଙ୍କ ନାଁଟା କ'ଣ କହିଥିଲେ?
ବିନତା ସ୍ୱାଇଁ।
ହଁ, ସ୍ୱାଇଁ ମ୍ୟାଡ଼ାମ୍, ସ୍ୱାଇଁ ଭାଉଜ। ଆମର ସ୍ୱାଇଁ ଭାଉଜ ଖାଲି ସ୍ୱାଇଁ ଭାଉଜ ନୁହନ୍ତି, ଏମାନେ ହେଲେ ଏକ୍ସପ୍ରେସ୍। ମାନେ ତ ଆପଣଙ୍କ 5 ମିନିଟ୍ରେ 5ଟା ପିଠା, 5ଟା ପିଠା ଟି ମୁଁ ଠିକ୍ ଗଣିଛି ନା?
ଚାରିଟା ଦେଇଛି, ଏଠି ଗୋଟେ।
ଏଇଟା ଗୋଟେ ଅଛି, ମାନେ ହେଇ ହିଁ ଯାଇଛି, କହିବାକୁ ଗଲେ ହେଇଯାଇଛି 5ଟା। ଠିକ୍ ଅଛି, 5ଟା ବନେଇ ଦେଇଛନ୍ତି ନା, ସେତିକି ତ ଭାବିବା ପାଇଁ ମୋତେ 5 ଯୁଗ ଲାଗିଯିବ। କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ପ୍ରେସର ନେଇ କରିନାହାନ୍ତି ତ?
ନା, ଆରାମସେ।
ଆରାମସେ କଲେ। ଭାଉଜ, ଆପଣଙ୍କର?
ଭଲ ଲାଗିଲା ମୋତେ।
ଭଲ ଲାଗିଲା।
ମୁଁ 3 ଜଣ ଜଜ୍ଙ୍କ ପାଇଁ 3ଟା କରିଦେଲି, ସଫିସିଏଣ୍ଟ, ଆଉ ଦରକାର ନାହିଁ।
ସଫିସିଏଣ୍ଟ, ଗୋଟେ ଗୋଟେ କରି ଖାଇବେ ନାଇଁ? ଆପଣଙ୍କୁ କେମିତି ଲାଗିଲା?
ମତେ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ଆପଣ ବି ପାଖାପାଖି ଟକ୍କରରେ ଥିଲେ 3 ଜଣ।
ମୁଁ ଚାରିଟା କରି।
ଆପଣ 4ଟା କରିଛନ୍ତି, ଏଠି ବି 4ଟା, ବଟ୍ ଆପଣଙ୍କ ଆଉ ଗୋଟେ ପଡ଼ିନି, ତାଙ୍କର ପଡ଼ିଯାଇଛି।
ଆଜ୍ଞା। ନାଇଁ, ହଁ।
ଆଉ ତାଙ୍କର ବି ଗୋଟେ ପଡ଼ିଯାଇଥିଲା। ଆପଣ ବି 4ଟା କରିବାକୁ ଯାଉଥିଲେ ନାଇଁ? ତେବେ ଆମେ ଏବେ ଯିବା ଜଜେସ୍ଙ୍କ ପାଖକୁ, ଦେଖିବା ସେ ଟେଷ୍ଟ ଅଲରେଡ଼ି କରିସାରିଲେଣି, କିନ୍ତୁ ମାର୍କ କ'ଣ ରହିବ? ସ୍ୱିଟି?
ଟେଷ୍ଟ କ'ଣ କହିବି, ଟେଷ୍ଟ ସମସ୍ତଙ୍କର ବହୁତ ଭଲ ଥିଲା, ବଟ୍ ଚକୁଳି ପିଠା ଭିତରେ ବି ପିଠା ଅଛି। ସମସ୍ତେ ଅଲଗା ଅଲଗା ପ୍ୟାଟର୍ନର ବନେଇଲେ, କିଏ ଅଲଗା ଅଲଗା ପ୍ରକାର ସଜେଇକି ଦେଲେ। ଆପଣଙ୍କୁ କ'ଣ କହିବି ମୁଁ, ଆପଣ କ'ଣ ଖାଇକି ଆସିଛନ୍ତି?
ଭାତ ଖାଇକି ଆସିଛି।
ଭାତ ଖାଇଥିଲେ? ଭାତ ଆଉ ତରକାରୀ।
ଭାତ ତରକାରୀ।
ଭାତ ଖାଇକି ଏକାଥରେ 5ଟା, ତାପରେ 6ଟା ସେଇଟା ଥିଲା।
ନାଇଁ, ସେଇଟା 4ଟା, ଏଠି 5ଟା।
ନାଇଁ, ଏଇଠି 5ଟା ଅଛି।
ଏଠି 5ଟା, ସେଇଟା 6ଟା।
ଭାଉଜ ମତେ ମିଛ କହିଲେ।
ଏଇଠି 5 5।
ସେ ଧନାଧନ କରିଚାଲିଛନ୍ତି, ଗଣି ନାହାନ୍ତି।
ନାଇଁ, ମୁଁ ସେଇ କହିଲି, ମୁଁ ଠିକ୍ ଗଣୁଥିଲି, 5 ମିନିଟ୍ରେ 5ଟା, ଏଟା ହେଲା 6ଟା।
6ଟା ମାନେ ଆଉ କେତେ ଫାଷ୍ଟ ଆପଣ ଯାଇପାରିବେ, ମାନେ କ'ଣ ଆଉ ମୁଁ କହିବି। ଆଉ ଆପଣ କେତେ ସୁନ୍ଦର ଭାବରେ ଗୀତ ବାଜିଲା ପରେ, ମାନେ ଯେତେବେଳେ ମାନେ ଷ୍ଟାର୍ଟ ହେଇଗଲାଣି, ସିଏ ଓଢ଼ଣା ପକେଇଲେ, ମୁଣ୍ଡିଆ ମାରିଲେ, ପୂଜା କଲେ, ତାପରେ ସେ ଷ୍ଟାର୍ଟ କଲେ। ସିଏ ଆରାମସେ ଥିଲେ। ଆଉ ତାଙ୍କର ଫାର୍ଷ୍ଟ ଚକୁଳିଟା ଟିକେ ଖରାପ ହେଇଗଲା, ସେ ତାଙ୍କର ହସୁଛନ୍ତି, ସେ ଏନ୍ଜୟ କରୁଛନ୍ତି, ଆଉ ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି।
ମୁଁ କିଛି କହିବି?
ପ୍ଲିଜ୍ କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ପ୍ରଥମେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚରେ ମେଗା ଅଡ଼ିସନ୍ ଏପିସୋଡ଼ରେ ମୋର ପ୍ରିୟ ଜଜ୍ମାନଙ୍କୁ ଏ ସାଧାରଣ ଗୃହିଣୀ ତରଫରୁ ଶାରଦୀୟ ପ୍ରଣାମ। ଆଉ ପିଠା କଥା ରହିଲା, ଯେହେତୁ ଆମ ସିଦ୍ଧାର୍ଥ ଟିଭିରେ ଏବେ ସବୁ ନୂଆ, ସମସ୍ତେ ତ ଚକୁଳି ଗୋଲ ସେପ୍ରେ ବନାନ୍ତି। ମୁଁ ଆପଣ ଦେଖିଥିବେ, ମୁଁ କିଛି ନୂଆ କରିବାକୁ ଟ୍ରାଏ କରୁଥିଲି, ହାର୍ଟ ସେପ୍ ଦେବାକୁ ଟ୍ରାଏ କରୁଥିଲି।
ଓହୋ, ଆଚ୍ଛା।
ସେଥିପାଇଁ ବୋଲି ମୋର ଫାଷ୍ଟ ଚକୁଳି ହାର୍ଟ ସେପ୍ ହେଇପାରିଲାନି, ଟିକେ ଭାଙ୍ଗିଗଲା। ତାପରେ ମୁଁ ଗୋଲ ସେପ୍ ଦେଲି। ଆପଣ 3 ଜଣ ଜଜ୍ ଅଛନ୍ତି, ମୁଁ 3ଟା ଚକୁଳି ତ କରିଦେଲି। ତାପରେ ଆମେ ମଣିଷ, ଆମ ଦ୍ୱାରା ତ ଭୁଲ ହୁଏ।
କିଛି ଭୁଲ କରିନାହାନ୍ତି ଆପଣ।
ରିସ୍କ ନେବା ଦରକାର। ଆମେ ଯେବେ ଯେବେ ରିସ୍କ ନେବା, କେବେ ଝୁଣ୍ଟି ପଡ଼ିବା, କେବେ ଆଗକୁ ଯିବା।
ଆପଣ ଭୁଲ କଲେ ବୋଲି କିଏ କହିଲା ଆପଣଙ୍କୁ?
ମୋର
ଆମକୁ ଛିଡ଼ା, ମତେ ଛିଡ଼ା କଲେ ତ ମୁଁ ଫାଳେ ପିଠା କରିପାରିବି କି ନାହିଁ ମତେ ଡାଉଟ୍। ଗୋଟେ ପିଠା ତ ଅଲଗା କଥା, ଫାଳେ ହବ ସେଟା, ମାନେ କୋଉ ଭଳିଆ ମୁଁ କରିବି।
ବିନନ୍ଦା ମ୍ୟାମ୍।
ଆଜ୍ଞା ସାର୍।
କେବେ ଏମିତି ହେଇଛି ସାର୍ ରାଗି ଯାଇଛନ୍ତି ବା ପରିବାର ଲୋକ କିଏ ଟିକେ ମନଉଣା କରିଛନ୍ତି, ଚକୁଳି ମାଧ୍ୟମରେ ବଢ଼ିଆ ଚକୁଳି ବନେଇକିରି କେବେ ତାଙ୍କୁ ମନେଇଛନ୍ତି?
ଆମ ଘରେ ସାର୍ ହିଁ ଚାହାନ୍ତି ପତଳା ଚକୁଳି ଖାଇବାକୁ। ସେ ବସିଥିବେ, କହିବେ ମୁଁ ବସିଲି ମାନେ ସାଙ୍ଗେ ସାଙ୍ଗେ ଚକୁଳି ପିଠା କର। ମାନେ ସିଏ ବସିବେ, କହିବେ ତୁ ଗ୍ୟାସ୍ ଅନ୍ କର, କର। ମାନେ ମୁଁ ଗୋଟେ ଦଉଥିବି, ସିଏ ଖାଉଥିବେ, କହିଲେ ଏମିତି ହିଁ ଖାଇଲେ ଟେଷ୍ଟ ଲାଗିବ।
ଗରମ ଗରମ ଖାଆନ୍ତି।
ମୁଁ ଦଉଥିବି, ସିଏ ଖାଉଥିବେ। ମାନେ ସେ ସରିବ ମାନେ କହିବେ ଆଉ ଗୋଟେ ଦେ, ଏମିତି ଖାଆନ୍ତି।
ତାଙ୍କର ସରି ନଥିବ, ଆପଣ ଦେଇ ଦଉଥିବେ ଆଗୁଆ, ଯେତିକି ସ୍ପିଡ ଆପଣଙ୍କର।
ସିଏ କହନ୍ତି ଯେମିତି ଯେତିକି ତାୱା ହେଇଥିବ, ଯେତିକି ସାଇଜର, ମୋତେ ସେତିକି ସାଇଜର ହିଁ ପୁରା ପତଳା, ପୁରା ପତଳା।
କେତେ ସମୟ ଖାଆନ୍ତି?
ସେ 4ଟା କି 5ଟା ଖାଆନ୍ତି।
ନାଇଁ, ସମୟ କେତେ ମୁଁ କହିଦେଇଥାନ୍ତି କେତେଟା ଖାଏ, କାହିଁକି ଆପଣଙ୍କ ସ୍ପିଡ।
5 ମିନିଟ୍ରେ ମୁଁ 5ଟା ବି ଏଭ ବି କରିଦିଏ। ସାଙ୍ଗେ ସାଙ୍ଗେ ପତଳା କଲେ ହିଁ ସାଙ୍ଗେ ସାଙ୍ଗେ ଉଠିଯିବ।
ଆଜ୍ଞା।
ସେ କହନ୍ତି ମୁଁ ବସି ମାନେ ମୋତେ ସାଙ୍ଗେ ସାଙ୍ଗେ କରିକି ଦେ। ସେ ମୁଁ ଜାଣିଛି ସାଙ୍ଗେ ସାଙ୍ଗେ କଲେ ହିଁ, ପତଳା କଲେ ସାଙ୍ଗେ ସାଙ୍ଗେ ଉଠିଯିବ। ମୁଁ ଏମିତି
ତାହେଲେ ଏଠି ତ ଆମେ ସାରଙ୍କୁ ଧନ୍ୟବାଦ ଦେବା କଥା ଯେ ସିଏ ସେଇ ଜିନିଷଟା ଆପଣଙ୍କୁ ପୁରା ଟ୍ରେନିଂ ଦେଇକି ପଠେଇଥିଲେ, ସେଥିପାଇଁ ଆପଣ ଏଇଠି ପୁରା ଉଡ଼େଇଲେ।
ସାର୍, ଶାଶୁ ବି କହନ୍ତି, ଯେତେବେଳେ ସ୍ୱାମୀ ଖାଆନ୍ତି, କହିବେ ତୁ ହିଁ ତାଙ୍କୁ କରିଦିଏ, ସେ ସାଙ୍ଗେ ସାଙ୍ଗେ ଖାଇଯିବ, ସେ ସାଙ୍ଗେ ସାଙ୍ଗେ ଉଠିଯିବ, ଏତେ ଟେନସନ୍ ବି ନେବାର ନାହିଁ।
ହଁ, ସେ ସାଙ୍ଗେ ସାଙ୍ଗେ ଖାଇବେ, ଆପଣ ସାଙ୍ଗେ ସାଙ୍ଗେ ପୁରା ଏକଦମ ରେଡି ହେଇକି ଅଛନ୍ତି।
ଆଚ୍ଛା, ବେଳେବେଳେ ଏମିତି ବି ହେଇଥିବ ଯେ ଆପଣ କାମ ଆଉ କ'ଣ କାମ ଥିବ, ଡେରି ହେଇଯାଇଛି, ତାଙ୍କୁ ଭୋକ ଲାଗିଲାଣି, ସେ ଚିଡ଼ି ଯାଇଥିବେ, ରାଗି ଯାଇଥିବେ।
ରାଗିଗଲେ ମୁଁ ଜାଣିଛି, ରାଗିଗଲେ ଯଦି কোনো ଚକୁଳି ପିଠା ହବାର ଥିବ, ରାଗିଗଲେ ମୁଁ ସାଙ୍ଗେ ସାଙ୍ଗେ ଏଇଟା କରି ଦେଇଦିଏ। ମୁଁ କହିଲି ଆଉ ରାଗ କରିବି, ସେ ଜାଣିଛନ୍ତି ରାଗି ଏଇଟା ଦେଇଦେଲେ ହିଁ ଆଉ ରାଗିବେନି।
ଆଉ ସେଇଟା
ଓ
ବଢ଼ିଆ କଥା। ଯିବା ଆମେ ସ୍ୱିଟିଙ୍କ ପାଖକୁ।
ହଁ, ପ୍ରଶ୍ନ କ'ଣ, ଗୋଟେ ଏକ୍ସପିରିଏନ୍ସ କୁହନ୍ତୁ ଆପଣଙ୍କର ଚକୁଳି ପିଠାକୁ ନେଇକି।
ଚକୁଳି ପିଠା ଉପରେ କିଛି କହିବି। ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ଓଡ଼ିଶାରେ 12 ମାସରେ 13 ପର୍ବ। ଆମର ଅଧିକାଂଶ ପର୍ବରେ ପିଠା ହୁଏ।
ହଁ,
ଆମେ ଓଡ଼ିଆମାନେ ପିଠାକୁ ବହୁତ ଭଲ ପାଉ। ସେଥିମଧ୍ୟରୁ ଚକୁଳି ପିଠା ଗୋଟେ ପିଠା ଯାହାକୁ ସମସ୍ତେ ଭଲ ପାଆନ୍ତି। କିଏ ଏମିତି କହିବେନି କି ଚକୁଳି ପିଠା ଆମର ଫେଭରେଟ୍ ନାହିଁ। ଆଉ ମୁଁ କ'ଣ କହିବି, ମୁଁ ଭଲ କୁକ୍ ନୁହେଁ ମ୍ୟାମ୍। ମୁଁ ଆମ ଘରର ବାପ ଘରର ସାନ ଝିଅ, ଶାଶୁ ଘରର ସାନ ବୋହୂ। ମୋତେ କେବେ ଚାନ୍ସ ଦିଅନ୍ତିନି ଅଧିକା ରୋଷେଇ କରିବା ପାଇଁ, କିନ୍ତୁ ମୁଁ ଟ୍ରାଏ କରେ, ରିସ୍କ ନିଏ, ମାନେ ୟୁଟ୍ୟୁବ୍ ଦେଖିକିରି କିଛି ନୂଆ କରିବା ପାଇଁ ଟ୍ରାଏ କରେ।
ଶିଖନ୍ତି।
ଏବେ ଶିଖିଗଲିଣି ଆସ୍ତେ ଆସ୍ତେ।
ହଁ, ସେତିକି ଶିଖି ନଥିଲେ ତ ଆପଣ ହାର୍ଟ ସେପ୍ କେବେ ଟ୍ରାଏ କରିନଥାନ୍ତେ। ମତେ ତ ଭାବିଲା ବେଳକୁ ନାଇଟ୍ ମେୟର ଭଳିଆ ଲାଗୁଛି। ହଁ, ଏମିତି ବି ହେଇପାରେ।
ବଟ୍ ହେଇଥିଲେ ଭାରି ବଢ଼ିଆ ହୁଅନ୍ତା, ବଢ଼ିଆ
ହଁ, ହେଇଥିଲେ ବଢିଆ ଲାଗିଥାନ୍ତା। ଆକ୍ଚୁଆଲି ତାଙ୍କର
ହେଲାନି ସାର୍, ସେପ୍
ଲାଗେ।
ପ୍ରୟାସଟା ବହୁତ ଭଲ ଥିଲା।
ଜମା ଆସିଲାନି।
ଚଳିବ ଚଳିବ, ସେ ଏଫର୍ଟ ଆପଣଙ୍କର ସେଇଟା ମାଇନେ ରଖେ।
ଆରେ ସେଥିରେ କ'ଣ ଅଛି, କିଛି ନାହିଁ, ଜମା ବ୍ୟସ୍ତ ହୁଅନ୍ତୁନି, କିଛି ବି ନାହିଁ।
ବିଲକୁଲ, ମାନେ ଯୋଉଟା ଟ୍ରାଏ କରିଛନ୍ତି ସେଇଟା ହିଁ ଆପଣଙ୍କର ସବୁଠୁ ବେଷ୍ଟ ଏଫର୍ଟ।
ହଁ,
ସେଥିପାଇଁ ତିନି ଜଣଙ୍କୁ ବହୁତ ବହୁତ ଶୁଭକାମନା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ତ ଆହୁରି ବେଶୀ, ମୁଁ ଦେଖିକି ମାନେ କାବା ହେଇଯାଇଛି, ମାନେ ମୁଁ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର ହେଇଯାଇଛି ସତରେ। ତେବେ ପ୍ରଶ୍ନ ଉତ୍ତରର ଯୋଉ ସିଲସିଲା ଥିଲା ସେଟା ବି ଶେଷ ହେଇଗଲା। ପିଠା ତ ଖାଇ ବି ସାରିଲେଣି, ଆତ୍ମା ତୃପ୍ତ। ଏବେ ତୃପ୍ତ କରିବା ପାଇଁ ଆଉ ଗୋଟେ ଜିନିଷ ଅଛି, ସେଟା ହେଉଛି ଡାନ୍ସ। ତେବେ ଆମେ ଯିବା ଆମ ତିନି ଭାଉଜଙ୍କର ଗୋଟେ ମିଶା ଆଉ ଗୋଟେ ସୁନ୍ଦର ଡାନ୍ସ ପରଫର୍ମାନ୍ସଟେ ଦେଖିବା ଏବେ ଡାନ୍ସର ରାଉଣ୍ଡରେ।
हाय रे की जादू कलो दिल जानिया, हाय रे की जादू कलो दिल जानिया, हार्ट रे मो बाजी गला हारमोनिया।
अरे जेबेठू मु होल्ड कली लेफ्ट पाइया, स्लोली स्लोली बनी गली तोर सैया।
सते मो दीवानी तू दीवाना काहे दुनिया।
चल हट। अरे तो आखी मु आखिर जेबे मर्ज हो गया, दिल का बैटरी हौले हौले चार्ज हो गया।
ए तोर मोर लव जब स्टार्ट हो गया, लेजी लेजी दिल तो मोर स्मार्ट हो गया।
ओहो।
ମାନେ ଭାଉଜ, ମତେ ମଝିରେ ଲାଗିଲା ଆପଣଙ୍କର ଅଣ୍ଟା ବଙ୍କା ହେଇଗଲାଣି ଆଉ ଆପଣ ଆକାଶର ଯେତିକି ତାରା ସବୁ ତୋଳି ଆଣି ସେଇଠିକି ଛାଡୁଛନ୍ତି। ନିଅ, କଣ ଥିଲା ଏଇଟା?
ଯାହା ପାଇଲି ନାଚି ପକେଇଲି, ଫଟେଇ ଦେଲି ଏକାଥରେ।
ଭାଇନା କହିଲେ ଦେଖିବେ କି ତମକୁ ଏତେ ବଢିଆ ନାଚ ବି ଆସେ, ମୁଁ ତ କେବେ ଜାଣିନଥିଲି।
ଯେମିତି ପାଇଲି ନାଚି ପକେଇଲି, ଯାହା ବି ହଉ ନାଚି ପକେଇଲି।
ଠିକ ଅଛି, ଯାହା ହେଇଯାଉ ହଉ, କିନ୍ତୁ କଣ ହେଇଛି ହଉ ସେଇଠି ଦେଖିଲେ ଜଣା ପଡିବ। ଯୋଉ ଫୋପାଡ଼ିଲା ସେଇଠି କଣ ହାଲତ ଅଛି। ପୋପି ଭାଇ, କେମିତି ଲାଗିଲା ଆପଣଙ୍କୁ?
ମାନେ ବିନୋଦା ମ୍ୟାମ୍, ଇଏ ଆପଣଙ୍କ ପାଇଁ, ଆପଣଙ୍କ ଚେଷ୍ଟା ପାଇଁ, ଯୋଉ ବିନ୍ଦାସ ପଣିଆ ପାଇଁ।
ଆଜ୍ଞା ସାର୍।
अरे तो आखी मु आखिर जेबे मर्ज हो गया, दिल का बैटरी हौले हौले चार्ज हो गया।
ए तोर मोर लव जब स्टार्ट हो गया, लेजी लेजी दिल तो मोर स्मार्ट हो गया।
ओहो।
ସାର୍, ଗୋଟେ କଥା କହିବି, ଆସିଲା ବେଳେ ଶାଶୁ କହିଥିଲେ ଯେମିତି ପାଇବୁ, ଯାହା ପାଇବୁ, ଯାହା ଦେବେ ତାହା କରିଦେବୁ, ଆଖି ବୁଜି ତାହା କରିଦେବୁ। ଆସିଲା ବେଳେ ଶାଶୁ କହିଥିଲେ ଯେମିତି ପାଇବୁ।
ଓହୋ।
ଇମୋସନାଲ ହେଇଗଲେ। ଶାଶୁ କହିଥିଲେ ଆପଣ କଲେ ବି।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ତାଙ୍କ ମନ କଥା ବାହାରୁ। ମୁଁ ଏଇଠି କହିବି ବିନତା ମ୍ୟାଡ଼ାମ, ଆପଣ ଯାହା କଲେ କେହି କରିପାରିବେନି।
ମୁଁ ନାଚ ଶିଖିନି।
ମୁଁ ଜାଣିଛି, ସେୟା କହିଲି, ଯୋଉ ମଣିଷ ନାଚ ଶିଖି ନାହିଁ, କିନ୍ତୁ ସିଏ କହିଲେ ମୋର ଯାହା ହଉଛି ହଉ, ମୁଁ ମୋ ଜୀବନର ସବୁଠୁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି, ଦୁନିଆ ଯାଏ ତେଲ ନାହିଁ।
ନା, ଆଜିକାଲି ଯୁଗରେ ଶାଶୁ ବି କୋଉଠି କହିନାହାନ୍ତି। ମୁଁ ବା ଦେଖୁଛି ଯାହା, କେବେ ଶାଶୁ କେବେ କହିବେନି ଆଜିକାଲି ଯୁଗରେ ବୋହୂ ନାଚୁ। ମୋ ଶାଶୁ
ଏଇଟା ତ ଗର୍ବର କଥା।
ଆସିଲା ବେଳେ ମୋତେ କହି ଲକ୍ଷ୍ମୀକୁ ସିନ୍ଦୁର ଲଗେଇଥିଲେ, ଯାହା ପାଇବ ଡରିବୁନି, ଆସୁ ଭୁଲ ହଉ ଠିକ ହଉ, କାଳେ କରୁଛି ନା କାଳେ ଟ୍ୟାକ୍ସ ଭୁଲ ହଉ ଠିକ ହଉ କରିଯିବୁ। କେବେ ତାଙ୍କ ଦୁଇଟା ଝିଅ, ମୁଁ ବଡ଼ ବୋହୂ, କେବେ ମୋତେ କହିନାହାନ୍ତି ଯେ ତୁମ ବୋହୂ ବୋଲି ଝିଅ।
ବଢିଆ କଥା କହିଲେ, ବଢିଆ।
ମାନେ ମାଉସୀଙ୍କୁ ମୁଁ ଏଇଠୁ ନମସ୍କାର କରୁଛି।
ସେ ଦେଖୁଥିବେ ଆପଣଙ୍କ ପ୍ରୋଗ୍ରାମରେ ମୋ ଶ୍ୱଶୁର ଶ୍ୱଶୁର ସବୁବେଳେ ମୋତେ କହିବେ ବୋହୂ ପଳେଇଆ ଦେଖିବା ସାଙ୍ଗ ହେଇକି। ସରି ସାର୍, ମୁଁ କହିଦେଲି।
ମାନେ ମାଉସୀଙ୍କୁ ମୁଁ ଏଇଠୁ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଆପଣଙ୍କୁ ସେ ସାହସ ଦେଇକି ପଠେଇଲେ।
କିଛି ଅସୁବିଧା ନାହିଁ, କାଟିଦେବା।
କୁହନ୍ତି ନା, ଯୋଉଠି ବାପା ମାଆଙ୍କର ଆଶୀର୍ବାଦ ଅଛି ସେଇଠି ଆଉ କିଛି ଦରକାର ନାହିଁ। ଆପଣ ଯାହା କଲେ କେହି କରିପାରିବେନି ବିନତା ମ୍ୟାମ୍। ତ ମନରେ କେବେ ଆଣିବେନି ଯେ ମୋର କାଳେ ଡ୍ୟାନ୍ସ ଖରାପ ହେଲା, ସେ ମୁଣ୍ଡରେ ଆପଣ ଆଣିନାହାନ୍ତି ଆଉ ସମସ୍ତେ ଏନ୍ଜୟ କଲେ।
ଆଉ ଆମେ ହଁ,
ଆଉ ତାପରେ ଏଇଠି ସ୍ୱିଟି ଆଉ ମୁଁ ଆମେ ଡିସାଇଡ୍ କଲୁ, ଦୁନିଆ ଯୁଆଡ଼େ ଯାଉ, ମୁଁ ବି ଆପଣଙ୍କ ଭଳିଆ, ଆମେ ଦି ଜଣ ଆପଣଙ୍କ ଡ୍ୟାନ୍ସ ଆପଣଙ୍କ ସହିତ ନାଚିବୁ ଏଇଠି।
ବାह, ତାହେଲେ ଆସନ୍ତୁ।
ମାନେ ସିରିୟସଲି ଆମେ କଥା ହେଲୁ,
ଆମେ କଥା ହଉଥିଲୁ, ସିଏ ଡାନ୍ସ ଜାଣିନାହାନ୍ତି ସେଟା ଆମେ ଜାଣିପାରୁଛୁ, ବଟ୍ ଆମ ଆଖି ତାଙ୍କୁ ଛାଡ଼ିକି ଆଉ କୁଆଡ଼େ ଯାଉନଥିଲା। We are trying, we are struggling to see anyone else, but it didn't happen.
କୁଆଡ଼େ ଗଲା ନାହିଁ।
ତାଙ୍କର ଏଫର୍ଟ ଏତେ ଥିଲା, ସେ ଏଫର୍ଟରେ ଟାଣି ନେଲେ ମ୍ୟାଗ୍ନେଟ୍ ଭଳିଆ।
ସ୍ୱାମୀ ବି କହିଲେ ଡରିବୁନି, ଏତେ ସ୍ତ୍ରୀ ଲୋକ ନାଚୁଛନ୍ତି କଟୁଛନ୍ତି, ଯାହା ହଉ କଟିଯା, କଟିଛ କହିଲେ କଟିଯା, କହିଲେ ଯାହା ପାଇବୁ ନାଚୁ।
କ'ଣ ପାଇଁ ଡରିବେ?
ସିଏ ବି ଆମ ଭଳିଆ ମଣିଷ, ଜଜ୍ ହେଲେ ବି ମଣିଷ, ନାଚିବ ଯାହା ବି ହଉ ସେ ହଉ।
ପୁରା ବି ଆସ।
ହଁ, ବିଲେଇର ବାହାଘର ଷଣ୍ଢର ଚଉଠି, ବିଲେଇର ବାହାଘର ଷଣ୍ଢର ଚଉଠି, ବୁଢା କୁକୁର କହୁଛି ମୁଁ ଶୋଇବି କୋଉଠି? ଆଟିକା ଆଟିକା ଡାଉଁ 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 ଆଟିକା, ତୋ ମାକୁ ଜର ହେଲେ ମୁଁ ଦେବି ବଟିକା। ଢିଙ୍କିଚିକା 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 ଢିଙ୍କିଚିକା।
ଆମେ ଯେତିକି ଭଲ ଆମେ ସେତିକି ମନ୍ଦ, ଆମ ଭିତର ସଫା ନାହିଁ କପଟ ଛନ୍ଦ।
ବାह, ମାନେ
ଜଷ୍ଟ ଗୋଟେ ସେକେଣ୍ଡ ଇଣ୍ଟରପ୍ଟ କରିବି। ସିରିୟସଲି, ଯେମିତି ଝାନ୍ସୀ କି ରାନୀ ଯେମିତି ଖଣ୍ଡା ନେଇକି ଘୋଡ଼ା ଉପରେ ମାନେ ଯୁଦ୍ଧ ଜିତିବେ କି ହାରିବେ ଜାଣିନାହାନ୍ତି, ବାସ୍ ମୁଣ୍ଡ କାଟିକି ଆସିବେ, ସେ ଏକ୍ଜାକ୍ଟ ସେଇ ଫର୍ମୁଲା ନେଇକି ବଡ଼ମାନଙ୍କ ଆଶୀର୍ବାଦ, ହଜବେଣ୍ଡଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ନେଇକି ବିନ୍ଦାସ ସେମିତି ଖାଲି ଲାଗୁଥାଏ ଖଣ୍ଡା ଉଠେଇକି ପୁରା ଝାନ୍ସୀ କି ରାଣୀ ଷ୍ଟାଇଲରେ ସେ ପରଫର୍ମ କରୁଥିଲେ।
ସେ ଆରଥର ମ୍ୟାମ୍ ଆଉ ଗୋଟେ କଥା କହିବି, ଆରଥରକ ମୁଁ କହିଥିଲି ପୁଅ ମୋର ଗୁରୁ, ସିଏ କହିଲେ ମାମା ଆଉଥରେ ଯିବୁ, ରାତି ହବ ରହିବୁ। ମୁଁ କହିଲି ହଁ, ନା ମୋ ମାମା ମା ପାଖରେ ରହିବି, ଆସିଲେ ମୋର କ'ଣ ହବ କହିବୁ, ମୁଁ ବି ତୋ ସାଙ୍ଗେ ନାଚିବି, ଟିଭିରେ ଦେଖେଇବ ନା। ପୁଅ ଏକଥା କହିଦେଲେ।
ଗୋଟେ କଥା ଏଇଠି କହିବି, ଆପଣଙ୍କ ପାଖରେ ଗୋଟେ, ଆପଣ ବୋଧହୁଏ ଜାଣିପାରିନାହାନ୍ତି, ଗୋଟେ ସକାରାତ୍ମକ ଉର୍ଜା ଆପଣଙ୍କ ଭିତରେ ଅଛି, ସମସ୍ତଙ୍କୁ ଟାଣି ଆଣୁଛି ଆପଣଙ୍କ ପଟକୁ।
ଠିକ୍ ଠିକ୍।
ଏଇଟା ମନ ପବିତ୍ର ଥିଲେ ସେଇଠି ସେ ସକାରାତ୍ମକ ଉର୍ଜାଟା ଚାଲି ଆସେ, ଯୋଉଟା ଆପଣଙ୍କ ଭିତରେ ଅଛି। ଆଉ ସେଇଥିପାଇଁ ଆପଣଙ୍କ ଶାଶୁ ଆପଣଙ୍କୁ ଝିଅ କରିକି ଆପଣେଇ ନେଇଛନ୍ତି କୋଉଠି ନା କୋଉଠି, ଯେହେତୁ ଆପଣ ବି ତାଙ୍କୁ ମା ଆପଣେଇ ନେଇଛନ୍ତି, ମା
ତାହେଲେ ବହୁତ ସାହସ।
ମାନୁଛି ସାର୍, ମାନୁଛି।
ବନେଇ ନେଇଛନ୍ତି।
ଆପଣ ସାହସକୁ ସଲାମ, ଆପଣଙ୍କ ସାହସକୁ ସଲାମ, 100 ସଲାମ, 100 ସଲାମ।
ବଢ଼ିଆ ଲାଗିଲା, ସତରେ ବଢ଼ିଆ ଲାଗିଲା।
Thank you ma'am, thank you sir, thank you ma'am.
Thank you very much ଜଜେସ୍। ତିନି ଜଣ ବହୁତ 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 ଖୁସି, ଖାଲି ଆପଣଙ୍କ ପରଫର୍ମାନ୍ସରେ ନୁହଁ ମ୍ୟାଡ଼ାମ୍, ସେ ଦୁଇ ଜଣ ମାନେ କନସିୟସ୍ ହେଇଯାଇଛନ୍ତି।
ହଁ, କ'ଣ କହିଲେ?
ସାର୍, ତାଙ୍କ ମ୍ୟାଗ୍ନେଟ୍ ଆପଣମାନଙ୍କୁ ଯେତେବେଳେ ଟାଣୁଥିଲା, ଆମକୁ ବି ଟାଣିକି ନେଇଯାଉଥିଲା। ଆମେ ଆମ ଫର୍ମକୁ ଫେରିବାକୁ ଚାହୁଁଥିଲୁ, କିନ୍ତୁ ସେ ଆମକୁ ଏତେ ମାତ୍ରାରେ ଟାଣୁଥିଲେ ଯେ ତଥାପି ଆମେ ଆମର ଟ୍ରାଏ କରିଛୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ବି ବହୁତ ବଢ଼ିଆ ପରଫର୍ମ କଲେ, ଦୁଇ ଜଣ ଯାକ ବଢ଼ିଆ ଡାନ୍ସ କଲେ। ଆଉ ମୁଁ ଏତେ ତାରିଫ କରିପାରିବିନି, ବହୁତ ହେଇଗଲାଣି ଅଲରେଡ଼ି ତାରିଫ। କିନ୍ତୁ ଏବେ ଆସିବା ଆମର ପରବର୍ତ୍ତୀ ପର୍ଯ୍ୟାୟ, that is elimination round. ଆଉ ଏଲିମିନେସନ୍ ରାଉଣ୍ଡରେ ଏବେ ଜାଣିବା କିଏ ଆମ ସହିତ ଗାଲା ରାଉଣ୍ଡକୁ ଯିବେ ଆଉ କିଏ ଆମକୁ ଏଇଠୁ ହିଁ ବିଦାୟ କହିବେ। ମୁଁ ପ୍ରଥମେ ଆମ ଜଜେସ୍ଙ୍କ ଭିତରୁ ପଚାରିବି, ଯିଏ ସବୁବେଳେ ସମସ୍ତଙ୍କୁ ଝଟକା ତ ଦିଅନ୍ତି, କିନ୍ତୁ ଆଟଲିଷ୍ଟ ଆମେ ସେ ଫର୍ମାଟ୍ରେ ଯାଇକି ଜାଣି ଦିଅନ୍ତି କି କିଏ ଯାଉଛନ୍ତି ଆମ ସହିତ ଆଗକୁ। ପୁପି ଭାଇ ଆମକୁ ଜଣେଇବେ।
ବେଶୀ ଆଉ ଦ୍ୱନ୍ଦ୍ୱରେ ନ ରଖିକିରି ବିନୀତା ମ୍ୟାମ୍, ଆପଣଙ୍କ ଡ୍ୟାନ୍ସ ଭଲ ଥିଲା, ମାନେ ଆପଣଙ୍କ ଏଫର୍ଟ ଭଲ ଥିଲା, ବଟ୍ ଯଦି ଆମେ ଓଭରଅଲ୍ ମାର୍କିଂ ଦେଖିବା ସେଇ ଅନୁସାରେ କଷ୍ଟରେ କହିବାକୁ ପଡ଼ୁଛି। ଆପଣଙ୍କ ପାଖକୁ ଆସିବି, ବଟ୍ ଏଇଠି ପ୍ରଭାତୀ ମ୍ୟାଡ଼ାମ୍, ଆପଣଙ୍କ ଆଟିଟ୍ୟୁଡ଼୍ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ତାଙ୍କ ରିଜନ୍ ହେଉଛି ଯେତେବେଳେ ଆପଣ ଚକୁଳି କଲେ ଆମକୁ ଯେଉଁ ବୁଝେଇଲେ କଥାଟି, ଗୋଟେ ବହୁତ ସୁନ୍ଦର କଥାଟିଏ। ଆପଣଙ୍କ ପାଖରେ ସେଇ ଯେଉଁ ଦକ୍ଷତା ରହିଛି, କହିକିରି କହିବାର ଗୋଟେ ଦକ୍ଷତା ବି ରହିଛି, ଟାସ୍କ ବି ସୁନ୍ଦର ଭାବରେ କଲେ, ଆପଣ ଆକ୍ଚୁଆଲି ଏନ୍ଜୟ କରୁଥିଲେ ଡ୍ୟାନ୍ସଟା ବି। ତ ଏସବୁକୁ ଆଖି ଆଗରେ ରଖି ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଠିକ୍ ଅଛି।
ଆଣ୍ଡ ପ୍ରିୟଙ୍କା ମ୍ୟାମ୍, Thank you ma'am.
ଆଜ୍ଞା।
ହଁ, ମାଇଣ୍ଡ କରିବେ ନାହିଁ, ବଟ୍ ବିନତା ମ୍ୟାମ୍, ମୋର କିନ୍ତୁ ଇଚ୍ଛା ବହୁତ, ମୋତେ କିନ୍ତୁ ଇଚ୍ଛା ମାରିକିରି କହିବାକୁ ପଡ଼ୁଛି, ସରି। ଖାଲି ହାତରେ ଯିବେ ନାହିଁ, ଚାଲି ଆସନ୍ତୁ।
Thank you sir.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।